ଜୟ ଜଗନ୍ନାଥ, ମୁଁ ହେଲି ଆପଣମାନଙ୍କ ପ୍ରିୟ ପ୍ରଧାନ ବାବୁ। ଆମର ପୂର୍ବ ୟୁଟ୍ୟୁବ ଭିଡ଼ିଓଟା ଯଦି ଆପଣମାନେ ଦେଖିଥିବେ, ତାହେଲେ ସେଠି ଆମେ ଗୋଟେ ଦିନ ପାଇଁ କ୍ୟାମେରାମ୍ୟାନ୍ ବନିଥିଲୁ କି ଗୋଟେ କ୍ୟାମେରାମ୍ୟାନ୍ର ଲାଇଫର ଏକ୍ସପିରିଏନ୍ସ କେମିତି ଥାଏ, ସେ କେତେ ପଇସା ଇନକମ୍ କରେ, କ'ଣ କ'ଣ ପ୍ରୋବ୍ଲେମର ଫେସ୍ କରିବା ପାଇଁ ପଡ଼େ। ବି ସେମିତି କିଛି ଗୋଟେ ନୂଆ କରିବା ପାଇଁ ଯାଉଛୁ। ଆଜି ଆମେ ହେବୁ ଡେଲିଭରି ପାର୍ଟନର, ମାନେ ସ୍ୱିଗି ଆଉ ଜୋମାଟୋରେ ଡେଲିଭରି ଲୋକମାନେ କେମିତି କରନ୍ତି, କ'ଣ ପ୍ରୋବ୍ଲେମ ଫେସ୍ କରିବା ପାଇଁ ପଡ଼େ, କେତେ ପଇସା ଇନକମ୍ କରନ୍ତି, ସେଇଟା ଆମେ ଦେଖିବା ପାଇଁ ଯିବୁ। ଏଠି ଗୋଟେ ବହୁତ ଜୋରରେ ସାଉଣ୍ଡ ହଉଛି, ମାର୍ବଲ କାଟୁଛନ୍ତି। ଆମେ ଯେବେ ଭିଡ଼ିଓ ବନେଇବା ପାଇଁ ଷ୍ଟାର୍ଟ କରିବୁ, ସେବେ ଏଠି ଗୋଟେ କିଛି ନା କିଛି ଗୋଟେ କେଁ କେଁ ଚେଁ ଚେଁ ହବ। ଅଲରେଡି ଆମେ ଫୋନରେ ଆମର ଆପ୍ ଇନଷ୍ଟଲ୍ କରିକିନା ଆଇଡି ବନେଇ ସାରିଛୁ। ଆଜି ତ ଫର୍ଷ୍ଟ ଡେ, ଆମେ କିଛି ଆମକୁ ଟି ସାର୍ଟ ୱି ସାର୍ଟ କିଛି ମିଳିନି, ସେଇଟା ଆସିବା ପାଇଁ ଟାଇମ୍ ଲାଗିବ। ତ ଆଜି ଆମେ ଆମର ନିଜର ଯୋଉ ଟି ସାର୍ଟ ଅଛି, ସେଇଗୁଡ଼ା ଆମେ ପିନ୍ଧିକି ପଳେଇବୁ। ଚାଲ ଯିବା। ଘରୁ ଆମେ ଅଲରେଡି ବାହାରିକି ଆସିଯାଇଥିଲୁ। ପ୍ରଥମ ଅର୍ଡର ବାଜି ଯାଇଛି। ଚାଲ ଭାଇ ଚାଲ, ଭାରି ଖୁସି ଲାଗୁଛି ମାନେ ୱାଓ। ଚାଲ ଜଲ୍ଦି ଜଲ୍ଦି ପହଞ୍ଚିଯିବା। ଅର୍ଡରଟା ଅଛି 3.4 କିଲୋମିଟର ଦୂରରେ।
बरगदी और कोई नहीं है।
अच्छा, ठीक है।
बस। कभी भी जरूरत पड़े यहाँ आइए।
मतलब ऑर्डर के लिए इतना अंदर घुस के जाना पड़ेगा?
अरे पगला, तो दुकान के पास नहीं जाओगे तो क्या मिलेगा?
ପକଡ଼ ଭାଇ, ଫୋନ ଧର। ମାନେ ଗୋଟେ ଅର୍ଡର ପାଇଁ ବୋଲି ମାତ୍ର 33 ଟଙ୍କାର ଆସିଛି। ଆମେ ଅଲରେଡି 3 କିଲୋମିଟର ଆସିସାରିଲୁଣି। ତାପରେ ଏଠୁ ପିକଅପ୍ କରିବୁ, ତାପରେ ପୁଣି ପିକଅପ୍ କରିସାରିଲା ପରେ ପୁଣି 2-2.5 କିଲୋମିଟର ଆହୁରି ଯିବାର ବି ଅଛି। ହଁ, ଗୋଟେ ବର୍ଗର ପାଇଁ ମାନେ 33 ଟଙ୍କାର ଅର୍ଡରଟା ପୁଣି 33 ଟଙ୍କା ମାତ୍ର, 33। ସେଇଠୁ ପୁଣି ସ୍ୱିଗି ଫୁଇଗି କ'ଣ କାଟି କୁଟି ଦବ ନା କ'ଣ କେଜାଣି, ଭଗବାନଙ୍କୁ ଜଣା। Order ID 7813। नहीं नहीं, एक ही है। Mexican veg sandwich, special veg sandwich, यही है ऑर्डर। हाँ, 7813। भाई, एक ऑर्डर के लिए इतना आना पड़ता क्या? पूरा मॉल रे ବୁଲି ବୁଲି କି ନା ଆସୁ। हमको ये क्या पैसा वैसा देना पड़ता क्या जाके उधर? भाई, फोन तो ले, फोन तो ले। ଏତେ ଜିନିଷ ଧରେଇ ଦଉଛି, ମୁଁ କରିପାରିବିନି ଭାଇ। ଅର୍ଡର ମିଳିଗଲା ଅର୍ଡର। ମାନେ ଗୋଟେ ଅର୍ଡର ପାଇଁ ବୋଲିକିରି ମଲ୍ର ସେକେଣ୍ଡ ଫ୍ଲୋରକୁ ଆସିକିନା ୱେଟ୍ କଲୁ, ତାପରେ ସେ ଅର୍ଡର ଦେଲା, ତାକୁ ଏତେ ସାରା ଡିଟେଲ୍ସ ବି ଦେବା ପାଇଁ ପଡ଼ିବ, ଆଉ ଯୋଉଟାରେ କି ନାଇଁ ତମକୁ ମାତ୍ର 33 ଟଙ୍କା ମିଳିବ, ସେଇଠୁ ପୁଣି କଟି କୁଟି ବି ଯାଇପାରେ। ବାह ଭାଇ ବାହ, ଆମେ ତ ପୁରା ବଣା ହେଇଯାଉଛୁ ପୁରା। ଏତେ ଜଲ୍ଦି ଜଲ୍ଦି ହଉଛି ଯେ ଭିଡ଼ିଓଟା ମୁଁ ପ୍ରପର ବନେଇ ପାରୁନି। ବାକି ହଁ, ଆଡଜଷ୍ଟ କରିଦେବ, ସବୁ ଜିନିଷ ଏକ୍ସପ୍ଲେନ୍ ତ କରିଦେବି କମ୍ ସେ କମ୍, ହେ ନା ନାଇଁ? କିଏ ଜଣେ ଗୋଟେ ଶୀତଲ ନାମକ ବ୍ୟକ୍ତି, ବ୍ୟକ୍ତି ନୁହଁ, ମହିଳା ଜଣେ ଅର୍ଡର କରିଛନ୍ତି, ତାଙ୍କ ପାଖକୁ ଯାଇକି ଯିବାର ଅଛି। ଆଉ କେତେ କିଲୋମିଟର ଦୂର ପୁଣି ଯିବାର ଅଛି ଏଇଠୁ?
ଦେଖୁନ୍।
ଦେଖ, ଆଡ୍ରେସ୍ ମାର ତଳେ।
ଆଡ୍ରେସ୍।
ମାନେ ଆହୁରି ପୁଣି 3 କିଲୋମିଟର ଦୂର ବି ଯିବାର ଅଛି ଭାଇ ଅର୍ଡରଟା ଧରିକିନା। ବାह, ଡେଲିଭରି है ऑर्डर।
डिलीवरी है।
हाँ, ऑर्डर है ऑर्डर।
मोबाइल नंबर बोलिए।
ବୋଲ।
943 943 33।
ଡେଲିଭରି ବୟର ଅର୍ଡରଟା ଏତିକିରେ ସରିଯାଇନି। ଆମେ ଭାବୁଥିଲୁ କି ନାଇଁ ଏତିକି ପ୍ରୋବ୍ଲେମ୍ ହେଲାଣି, ଯିବା ଆସିବା ହେଲାଣି, ବାକି ଏତିକିରେ ସରିନି। ଏଇଟା ଦେଖୁଛ ତ, ଗୋଟେ ସୋସାଇଟି ମାନେ ଆପାର୍ଟମେଣ୍ଟ, ତା ଭିତରେ ପଶିକିନା 9 ନମ୍ବର ଫ୍ଲୋରର 2 ନମ୍ବର ରୁମ୍ରେ ଯାଇକି ଦେବା ପାଇଁ ଅଛି ଅର୍ଡରଟା। ଏତ୍କି ବଡ଼ ବଡ଼ ଆପାର୍ଟମେଣ୍ଟ ଗୁଡ଼ା, ସେ ଆପାର୍ଟମେଣ୍ଟ ଗୁଡ଼ା ମାନେ ଏଡ଼େ ବଡ଼ ସୋସାଇଟିଟା, ଏଇ ସୋସାଇଟି ଭିତରେ ପୁଣି ତମକୁ ଟାୱାର କେତେ C2 tower ଯୋଉଠିକି ଅଛି ସେଠିକି ଯାଇକି ଖୋଜିବା ପାଇଁ ପଡ଼ିବ। ତାପରେ ପୁଣି 902 ମାନେ 9 ନମ୍ବର ଫ୍ଲୋରର 2 ନମ୍ବର ରୁମ୍କୁ ପୁଣି ଯିବାକୁ ପଡ଼ିବ। ତାପରେ କଲିଂ ବେଲ୍ ମାର, ସିଏ ଆସିବେ ନେବେ, ତଳକୁ ତ ଆସିବେନି। ଏଠି ଏପଟେ ଏପଟେ ଏପଟେ।
କୋଉ ପଟେ?
ମାନେ ଏତେ ବଡ଼ ସୋସାଇଟି ଯେ ଆମେ ବାଟବଣା ବି ହେଇଯାଉଛୁ କି କୁଆଡ଼େ ଯିବାର ଅଛି ବୋଲି। ପହଞ୍ଚିଗଲୁ ଆସିକିନା C2। ଏଇ C2ର ପୁଣି 9 ନମ୍ବର ଫ୍ଲୋରକୁ ଯିବାର ଅଛି ନା, 902 ନା ରୁମ୍ ନମ୍ବର। ଓହୋ, ବାସ୍ ଏତିକିରେ କାମ ସରିଯାଉନି। ତାପରେ ପୁଣି ସେଇ ଅର୍ଡରଟା ଯେଉଁ ଆସିଛି ସେଇଟାର ଫଟୋ ଉଠେଇବ, ଅପଲୋଡ଼ କରିବ, ତାପରେ OTP ମାଗିବ, OTP ଦେବେ। ଦେଖାଉଛି ଦେଖାଉଛି ଯାତ୍ରା। ବେଲ୍ ମାର ବେଲ୍। 902 ଏଇଟା ତ। ହଁ, କେମିତି ଲାଗୁଛି ଭାଇ ଅର୍ଡର ଡେଲିଭରି କରିବା ପାଇଁ, କୁହ ଟିକେ।
ଅବସ୍ଥା ଖରାପ। ठीक है, thank you.
Thank you ଭାଇ। 36 ଟଙ୍କା ଆସିଲା, 36 ଟଙ୍କା ଆପଣଙ୍କ ସାମ୍ନାରେ ଲାଇଭ୍ ପ୍ରୁଫ୍, 36 ଟଙ୍କା ମାତ୍ର। ତ ଏତେ ସଂଘର୍ଷ କଲା ପରେ ପାଖାପାଖି 7 କିଲୋମିଟର ଗାଡ଼ି ଚଲେଇଲୁ, ଲିଫ୍ଟ ଚଢ଼ିଲୁ, ସୋସାଇଟିରେ ଏଣ୍ଟ୍ରି କରେଇଲୁ, ଏତେ ସବୁ ଜିନିଷ ପରେ ଆମକୁ ମିଳିଲା କେତେ? 36 ଟଙ୍କା। ବାह, ନେକ୍ସଟ ଅର୍ଡରଟା ବି ବାଜିଗଲା ନାଇଁ କି?
ନା, ଏଇଟା କାଇଁ ଆକ୍ସେପ୍ଟ ହଉନି।
ଆକ୍ସେପ୍ଟ ହଉନି କ'ଣ? ଆକ୍ସେପ୍ଟ ହଉନି କ'ଣ? ହଉ ଛାଡ଼, କ୍ୟାନସେଲ୍ କରିଦେ। ଆଉ କ'ଣ କରିବା, କ'ଣ କରିବା? ଏୟା ହିଁ ଜୀବନ, ମାନେ ଗୋଟେ ଡେଲିଭରି ବୟର ଏୟା ହିଁ ଲାଇଫ୍ ଭାଇ। ଏପଟ ସେପଟ ଧକ୍କା ଖାଅ କୋଉଠି। ଏଠି ତ ଭଲ ଭଲ ଟ୍ରିଟ୍ କରିଦେଲେ, ଦେଖେଇବି ଆଗକୁ। ଯଦି କିଏ ଗୋଟେ ଖରାପ ଟ୍ରିଟ୍ କଲା ସେଇଟା ବି ମୁଁ ଦେଖେଇବି, ହେ ନା ନାଇଁ? ବାଜିଗଲା ନାଇଁ କି? On sweet and snacks.
ଆଉ ଗୋଟେ ଅର୍ଡ଼ର ବାଜିଯାଇଛି। ହେଲମେଟଟା ଦେ, ପିନ୍ଧିଦିଏ ଆଗେ। ଆଉ ଗୋଟେ ଅର୍ଡ଼ର ବାଜିଯାଇଛି। ଏଇଠୁ ପୁଣି କେତେ କିଲୋମିଟର ଅଛି ସେଇଟା ଭାଇ? 4.4 କିଲୋମିଟର। ଏଇଠୁ ଅର୍ଡ଼ରଟା ପୁଣି ଆଉ ଥରେ ନେବା ପାଇଁ 4.4 କିଲୋମିଟର ଯିବାକୁ ପଡ଼ିବ। ବାକି ଏଇଟା 85 ଟଙ୍କା ଅଛି। ଦେଖାଯାଉ କେତେ ଟଙ୍କା ମିଳୁଛି ଆଉ କ'ଣ କ'ଣ ହେଉଛି, ଦେଖେଇବୁ ଆମେ ଭିଡ଼ିଓରେ। ହେଲା, ଏଇ ଅର୍ଡ଼ରଟା ବି ଗୋଟେ ମଲ୍ରୁ, ଏଇ ମଲ୍ରୁ ନେଇକି ଯିବାର ଅଛି। ଏଇଟା ହିଁ ଓମ୍ ସୁଇଟ୍ ଆଣ୍ଡ ସ୍ନାକ୍ସ। ଯାହା ହଉ, ଏଇଟା ପୁରା ସାମ୍ନା ସାମ୍ନିରେ ଅଛି, ସାଙ୍ଗେ ସାଙ୍ଗେ ମିଳିଯିବ ବୋଧେ, ନାଇଁ କି? ଏଟା କ'ଣ ଗୋଟେ କହିଲାଣି କି ନାଇଁ, ଗୋଟେ ସେଲ୍ଫି ନିଅ ବୋଲିକିନା। Wow, smile. ଭାଇ, ଏତେ ଯାତ୍ରା କରିବା ପାଇଁ ପଡୁଛି।
कौन से साइड से? उस साइड।
ବାହାର जाना पड़ेगा।
कहाँ साइड से? उस साइड।
ଭାଇ, ଅର୍ଡ଼ର ଡେଲିଭରି ଅର୍ଡ଼ର ନେବା ପାଇଁ ବାହାରୁ ଯାଇକି ପୁଣି ଭିତରକୁ ଆସିବା ପାଇଁ ପଡ଼ିବ, ମାନେ ବାହାର ପଟୁ ମାଗିବା ପାଇଁ ପଡ଼ିବ। ବାह ବାହ ବାହ, ବହୁତ ଯାତ୍ରା, ବହୁତ ଯାତ୍ରା କହିଲି ବା। ଏଇନା ଆମେ ଏଇ ଭିତରୁ ଏଇନା ଯାଇକି ନେଇପାରିବୁନି, ପୁଣି ଏଇ ସାଇଡ଼ରୁ ଯାଇକି ଗୋଟେ ଛୋଟିଆ କବାଟ ଭଳିଆ ଅଛି, ଦେଖାଉଛି ମୁଁ। ସେଇଠୁ ତୁମକୁ ଅର୍ଡ଼ରର ମାନେ ଡେଲିଭରି ପାଇଁ ଯଦି ତୁମେ ଆସିଛ, ତାହେଲେ ସେଇଠି ତୁମକୁ ମାଗିବା ପାଇଁ ପଡ଼ିବ। ବାହ ଭାଇ, କି ଯାତ୍ରା ହୁଏ। ଏଇଟା ଦେଖ, ଏଇଟା ଏଇଠି ତୁମକୁ ୱେଟ୍ କରିବା ପାଇଁ ପଡ଼ିବ। ସେମାନେ ତୁମର ଅର୍ଡ଼ର ଦେବେ, ମାନେ ତୁମର ଯେଉଁ ଡେଲିଭରି ପାଇଁ ଯେଉଁ ଅର୍ଡ଼ରଟା ଅଛି, ସେଇଟା ତୁମକୁ ଦେବେ, ତୁମେ ପୁଣି ନେଇକି ଯିବ।
8.8।
ଭାଇ, ସେକେଣ୍ଡ ଅର୍ଡ଼ରଟା ବି ଧରିନେଲୁ। ବାକି ୟାର ଗୋଟେ ଡ୍ରପ୍ ଲୋକେସନ୍, ମାନେ ଯୋଉଠି ଆମକୁ ଦେବାର ଅଛି, ସେଇଟା ଦେଖିକି ଆମ ପୁରା ମୁଣ୍ଡ ଖରାପ ହେଇଗଲାଣି। କେତେ କିଲୋମିଟର ଦେଖାଉଛି?
9 କିଲୋମିଟର।
ଦେଖେଇ ଦିଏ ଏଇଠି ପୁରା ଲାଇଭ୍ ଦେଖାବେ।
8.8 ଆଉ।
9 କିଲୋମିଟର, ମାନେ 8.8 କିଲୋମିଟର ଯିବା ପାଇଁ ପୁଣି ଏଇନା ପଡ଼ିବ। ଆମେ ଆସିଲୁ 4 କିଲୋମିଟର, ଯିବୁ ଆମେ ପୁଣି ଏଇନା 9 କିଲୋମିଟର, 9 4 13 କିଲୋମିଟର। 13 କିଲୋମିଟର ଗଲେ, ଅର୍ଡ଼ର ଦେଲେ, ଏତେ ଯାତ୍ରା କଲେ ତୁମକୁ କେତେ ଟଙ୍କା ମିଳିବ? ମାତ୍ର 85 ଟଙ୍କା ମିଳିବ। ସେମିତିରେ ତ ଏତେ ଦୂର ଦୂର ବାଟ 10 କିଲୋମିଟର 12 କିଲୋମିଟର ଯାଇକି ମାତ୍ର 80 ଟଙ୍କା ଲେଖା ମିଳୁଛି। ତା ଉପରକୁ ଏଇଭଳିଆ ଟ୍ରାଫିକ୍, ଏଇଭଳିଆ ଟ୍ରାଫିକ୍ରେ ଫସିଗଲା ମାନେ ମଣିଷକୁ ଗୋଟେ ଗୋଟେ ଡେଲିଭରି କରିବା ପାଇଁ ଘଣ୍ଟେ ଘଣ୍ଟେ ଟାଇମ୍ ଲାଗିଯାଉଛି। କ'ଣ କରିବ ଏମିତିରେ ଗୋଟେ ମଣିଷ? ଏଇ ଅର୍ଡ଼ରଟା ବି ଗୋଟେ ଆପାର୍ଟମେଣ୍ଟରେ, ଏଠି ବି ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଜଗିକି ବସିଛୁ ଭକୁଆ ଭଳିଆ। ଆଉ ଏଣ୍ଟ୍ରି କରିସାରିଲା ପରେ ପୁଣି A2 କେତେ 807, ଏଇଟା ବି 8 ନମ୍ବର ଫ୍ଲୋରର 7 ନମ୍ବର ଘରେ ଯାଇକି ଦେବାର ଅଛି। OTP ପଚାରି ପଚାରି ଦିନ ଯାଉଛି ଭାଇ, ନାଇଁ? ଆସିକିନା ଆମେ କହୁଛୁ କି ନାଇଁ ମ୍ୟାମ୍ ଅର୍ଡ଼ର, ମ୍ୟାମ୍ ଆପଣଙ୍କର ଅର୍ଡ଼ର, ମ୍ୟାମ୍ ଆପକା ଅର୍ଡ଼ର। ତାପରେ ପୁଣି OTP ପଚାରୁଛୁ, ସେ OTP ଦେବ। ଓହୋ, କି ଝାମେଲା। ମିଳିଗଲା 85 ଟଙ୍କା। କେମିତି ଲାଗୁଛି 85 ଟଙ୍କାର ଡେଲିଭରି କରିସାରିଲା ପରେ?
କମ୍ କିଛି।
ସେଇଠି ଡେଲିଭରି କଲା ଭିତରେ ଆଉ ଗୋଟେ ଅର୍ଡ଼ର ଆସିଯାଇଥିଲା, ହରିଶ ବେକରୀ କରିକିନା। ଆସିଛୁ ଏଇଠିକି, ଅର୍ଡ଼ରଟା ମୁଁ ଯାଇକି ଏବେ ନେଇକି ଆସେ। ଦିଲ୍ଲୀପ ଭାଇ ଅଲରେଡ଼ି କାନ୍ଦି ସାରିଲେଣି, କହିଲେ କି ନାଇଁ ଭାଇ, ମୁଁ ଆଉ ସେ ଡେଲିଭରି ଫେଲିଭରି କରିପାରିବିନି, ଯାଇକି ଆଣିପାରିବିନି। ହଉ ତାହେଲେ ମୁଁ ଯାଇକି ଆଣେ ଆଉ ଅର୍ଡ଼ରଟା। ଆଉ ଓ ଭାଇ, ଫାଇନାଲି ଅର୍ଡ଼ରଟା ଆମେ ରିସିଭ୍ କରି ନେଇଛୁ, ମାନେ ପିକଅପ୍ କରି ନେଇଛୁ। କାହାର ଏଇଟା? ଚାହତ ନାଁରେ କିଏ ଗୋଟେ ଅଛି। ଆଉ ସେଇଟାକୁ ପୁଣି 6 କିଲୋମିଟର ନେବେ, ପୁଣି ଡେଲିଭରି କରିବା ପାଇଁ ଯିବାକୁ ପଡ଼ିବ। ଚାଲ ଚାଲ ଜଲ୍ଦି, ଖରା ପୁରା। ମ୍ୟାକ୍ସିମମ୍ ଲୋକ ଯେଉଁମାନେ ଡେଲିଭରି ପାଇଁ ରାସ୍ତାଟା ଦେଖେଇ ଦଉଛି, ଆଗେ ଟିକେ ଦେଖିଦିଅ।
ଆଗେ ରାସ୍ତାଟା ଦେଖା। ସାପ।
ମ୍ୟାକ୍ସିମମ୍ ଲୋକ ଯେଉଁମାନେ ଅର୍ଡ଼ର ପାଇଁ, ଡେଲିଭରି ପାଇଁ ଅର୍ଡ଼ର ଦେଇଥାନ୍ତି, ସେମାନେ ଚିଡ଼ି ଯାଆନ୍ତି, କୁହନ୍ତି କି ନାଇଁ ଭାଇ, ମୁଁ ତ ଘଣ୍ଟେ ପୂର୍ବରୁ ଅର୍ଡ଼ର ଦେଇଥିଲି, ଏତେ ଲେଟ୍ କ'ଣ ହେଲା ତମ ଆସିବା ପାଇଁ? ସେଇ ରାସ୍ତାରେ ଦେଖ, ଏ ପଶିଗଲା ଗାଡ଼ିଟା ଆମର କାଦୁଅ ଭିତରେ। ତ ଡେଲିଭରି ବୟ ମାନେ ଏଇଭଳିଆ ହିଁ, ମାନେ ସର୍ଟକଟ୍ ଖୋଜନ୍ତି, କୁଆଡ଼େ କେମିତି ପାର ହେଇଯାଆନ୍ତି। ଆଉ ତୁ ପଡ଼ିଯା ପଡ଼ିଯା। ତାଙ୍କୁ ଅନ୍ ଟାଇମ୍ ଡେଲିଭରି କରିବାର ଥାଏ, ନହେଲେ ଶୁଣେଇ ଦେବେ ଲୋକ। ବାକି କ'ଣ ହିଁ କରିପାରିବ ଗୋଟେ ମଣିଷ? ଏଇଠି ଦେଖ, ଟ୍ରାଫିକରେ ପୁରା ଭିଡ଼ ଭିଡ଼ ଭିଡ଼, ଗଳି କନ୍ଦି କେମିତି ସର୍ଟକଟ୍ ୱର୍ଟକଟ୍ ମାରିକିନା, ଯୋଉଠି ରାସ୍ତା ନାହିଁ ସେଇଠି ଆମେ ରାସ୍ତା ବନେଇକିନା ଯାଉଛୁ। ଆଉ କ'ଣ ହିଁ କରିପାରିବ? ଏଇଟା ବି ଗୋଟେ ସୋସାଇଟି, ଏଠି ବି ଏଣ୍ଟ୍ରି କରିବା ପାଇଁ ପଡ଼ିଲା। କ'ଣ କରିବା? ଆଜି ଲାଗୁଛି ମୋତେ ଆମେ ଯେତିକି ଜଲ୍ଦି ଜଲ୍ଦି ଅର୍ଡ଼ର ଡେଲିଭରି କରିବା ପାଇଁ ଚାହିଁଲେ କରିପାରିବୁନି, କାହିଁକିନା ସୋସାଇଟି ଗୁଡ଼ାକ ଅଛି, ସେଠି ଗେଟ୍ରେ ତୁମକୁ ସିକ୍ୟୁରିଟି ଗାର୍ଡ଼ ଅଟକେଇ ଦେବ। ଏଇଆ ହିଁ ପାଲା ଚାଲେ।
ଭାଇ ଆଇଲା, ଡେଲିଭରି ଦେଇଦେଇ।
ଏଇ ଡେଲିଭରିରେ ମିଳିଲା 65 ଟଙ୍କା, 65। ହେଲେ ଗୋଟେ ପ୍ରୋବ୍ଲେମ୍ କ'ଣ ଜାଣିଛ? ଏଇଟା ହେଲା ଗୋଟେ ଘର, ଏଇଟା ଗୋଟେ ଆପାର୍ଟମେଣ୍ଟ ନୁହଁ, ଏଇଟା ହେଲା ଗୋଟେ ଘର। ସେ ମଣିଷଟା ଚାହିଁଲେ ବି ତଳକୁ ଆସିପାରିବ। ଆମେ ତା ଘରର ଗେଟ୍ ଖୋଲିବୁ, ଉପରକୁ ଯିବୁ, ତାପରେ ଖଡ଼ଖଡ଼ କରିବୁ କି କଲିଂ ବେଲ୍ ମାରିବୁ, ସେ ଆସିବ, ଦବୁ। ମାନେ ଏତିକି ତ ହାଲକା ଫୁଲକା ମଣିଷ ତ କରିପାରିବ। ଆମେ ଆଜ୍ ଏ ଡେଲିଭରି ବୟ କହୁଛି ମୁଁ ଆଜି, ମାନେ ଆଜି ଆମେ ଡେଲିଭରି ବୟର ଲାଇଫ୍ ବଞ୍ଚୁଛୁ, ତ ଆମେ ସେଇଟା ହିଁ କହିବୁ ନା କି ନାଇଁ, କମ୍ ସେ କମ୍ ଏତିକି ଟିକେ ଏଫର୍ଟ ତମ ନିଜ ଆଡ଼ୁ ବି ତମେ ମାରିପାରିବ। ତମେ ସବୁବେଳେ ଏକ୍ସପେକ୍ଟ କରିବ କି ନାଇଁ ଗୋଟେ ଡେଲିଭରି ବୟ ଆସିକିନା, ମାନେ ତା ପାଖରେ ପଇସା ନାହିଁ, ମେହନତ କରୁଛି ବୋଲି ସେ ଯାଇକି ତମ ଗୋଡ଼ ଶାଳେ ନେଇକି ଦବ, ଖାଇବାକୁ ଖୁଏଇ ବି ଦବ, ତାପରେ ବାଥରୁମରେ ନେଇକି ତମର ସଫା ବି କରେଇଦବ ନା କ'ଣ? ଏତେ ନୁହଁ, ଟିକେ ହାଲକା ଫୁଲକା ନିଜ ଆଡ଼ୁ ବି ଏଫର୍ଟ ମାରିବା ଦରକାର, ହେ ନା ନାଇଁ?
ସେଇ ଅର୍ଡ଼ରଟା ଡେଲିଭରି କରିସାରୁ ସାରୁ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଅର୍ଡ଼ର ବାଜିଗଲା। 32 ଟଙ୍କାର ବାଜିଛି ମାତ୍ର। 4 କିଲୋମିଟର ଅଛି, ଯାଉଛୁ, ସେଇଟା ଡେଲିଭରି କରିଦେଉ। ମେ ବି ଏଇଟା ଜାଗାଟା ସେମିତି ବୋଲିକିରି ଅର୍ଡ଼ର ଗୁଡ଼ା ବୋଧେ ଜଲ୍ଦି ଜଲ୍ଦି ବାଜି ଯାଉଛି, ମୋତେ ଯାହା ଲାଗୁଛି। ନହେଲେ କେ ଜାଣି, ଆମ କଟକ ଭୁବନେଶ୍ୱରରେ ଏତେ ଜଲ୍ଦି ଜଲ୍ଦି ଅର୍ଡ଼ର ବାଜେ ନା ନାହିଁ, ସେଇଟା କଥା ମୁଁ କହିପାରିବିନି। ଯାହା ବି ହଉ, ଆମ ଭାଗ୍ୟ ଭଲ ଅଛି ତାମାନେ ଆଜି, ନାଇଁ କି ଭାଇ?
ସବୁଠୁ ଭଲ କଥା ଆଜି ହେଲା ରବିବାର ବା।
ଆଜି ରବିବାର, ରବିବାର ପାଇଁ ବୋଲିକିରି ଅର୍ଡ଼ର ଗୁଡ଼ା ବେଶୀ ଆସୁଛି ବୋଧେ, ମୋତେ ଯାହା ଲାଗୁଛି। କାହିଁକିନା ଏଠିକାର ତ ସବୁ କର୍ମ କୋଢ଼ିଆ ଲୋକ ଗୁଡ଼ା, କିଛି ରୋଷେଇ ବାସ କରିବେନି, ଅର୍ଡ଼ର କର, ଖାଅ। ଆଉ ଏଇଟା ହେଲମେଟଟା ପଡ଼ିଯାଉ ସବୁବେଳେ। ଓକେ, ଏ ଅର୍ଡ଼ରଟା ବି ପିକଅପ୍ କରିନିଆ ହେଲା। ଯାଇକି ଏଇଠୁ କେତେ 3 କିଲୋମିଟର ଦେଖୁଛି, ଯାଇକି ଡେଲିଭର କରାହବ। ତାପରେ ବାଟରେ ଆମେ ଦେଖିକି ଆସିଛୁ ଗୋଟେ ଜାଗାରେ ଭଣ୍ଡାରା ଲାଗିଛି। ଭଣ୍ଡାରା ମାନେ ହେଲା ଯୋଉଠି ଫ୍ରିରେ ଖାଇବା ପାଇଁ ଦିଆଯାଏ, ମାନେ ଏମିତି ମାନେ ସେବା କ'ଣ କୁହନ୍ତି, ପୁଣ୍ୟ କାମ ପାଇଁ ଲୋକମାନେ ବାଣ୍ଟନ୍ତି, ରାସ୍ତା ସାଇଡ଼୍ରେ ଖାଇବାକୁ ପିଇବାକୁ ଦିଆ ହୁଏ। ଡେଲିଭରି ବୟ କ'ଣ ଭାବେ କି ନାଇଁ, ସିଏ ତାର ପଇସା ଗୁଡ଼ା ଯେମିତି ବି ହଉ ବଞ୍ଚେଇବ, ଆଉ ଯାଇକି ତ ନେଇକି ନା ପିଜା ଡୋମିନୋଜରେ ଯାଇକି ଖାଇବ, ପଇସା ଖର୍ଚ୍ଚ କରିବ ନାହିଁ। ଆମେ ବି ସେମିତି ଆଜି ରାସ୍ତା ସାଇଡ଼୍ରେ ଖାଇବୁ। ଚାଲ, ଆଗେ ଡେଲିଭରି କରିଦେବୁ। ସେଇ ସେମ୍ ପାଲା, ଏଠି ବି ସେଇ OTP ଖେଳୁଛନ୍ତି ପୁରା। ଏଣ୍ଟ୍ରି କରାଅ, ଏଣ୍ଟ୍ରି କରାଅ, ତାପରେ ସୋସାଇଟିଟା ଏଡ଼େ ବଡ଼ଟା, ସେଇଟା ବୁଲ, ଡେଲିଭରି କର। ଭାଇ ସାହେବ, ଫାଟିକି ପୁରା ଅନ୍ଧାର ହେଇଗଲା। ଯେମିତିକି କହିଥିଲି କି ନାଇଁ, ଅର୍ଡ଼ରଟା ଡେଲିଭରି କରିସାରିଲା ପରେ ଫ୍ରିରେ ଖାଇବା ରାସ୍ତା ସାଇଡ଼୍ରେ, ଯେମିତିକି କ'ଣ ଏଇଟା ଭଣ୍ଡାରା ଏଇଠି ଲାଗିଛି, ଦେଖ, ଏଇଠି ଫ୍ରିରେ ଲାଗିଛି। ଆଉ ଲୋକମାନେ ସବୁ ଲାଇନ୍ ଲଗେଇକି ଖାଇବା ପାଇଁ ରେଡ଼ି ହେଇକି ଅଛନ୍ତି। ଆମେ ବି ଯାଉଛୁ, ଖାଇଦେବୁ ଟିକେ। ଖାଇବାଟା ତ ନିହାତି ଦରକାର, ପୁରା ଥକା ଲାଗିଗଲାଣି ପୁରା, ଏତେ କେତେ ଖରାରେ ବୁଲିବ ମଣିଷ। ଭାଇ, ପୁରୀ, ଆଳୁ କଷା ଆଉ କ୍ଷୀରି ମିଳୁଛି, ଇଏ ମଜା ଆସିଗଲା। ଏଇଟାକୁ କୁହାଯାଏ ଭଣ୍ଡାରା ହେଲା, ପୁରୀ, ତରକାରୀ, କ୍ଷୀରି। ୱାଓ, ଖାଇଦେବା ଚାଲ, ସମସ୍ତଙ୍କ ସହିତ ବସିକି ଖାଇବା, ମଜା ଆସିବ। ଖାଉଛନ୍ତି ସମସ୍ତେ ନା କ'ଣ? ଖିଆପିଆ ରେଡ଼ି, ଆଉ ଏବେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଛୁ, ବସିଛୁ ଏଇଠି ପାର୍କରେ, ଟିକେ ହାଲକା ଫୁଲକା ରେଷ୍ଟ ନେଇଯିବା। କାହିଁକିନା ଯେମିତି ଦେଖାଯାଏ କି ନାଇଁ ଡେଲିଭରି ବୟର ଲାଇଫଟା କଷ୍ଟ, ଆକ୍ଚୁଆଲିରେ ଆଜି ଫିଲ୍ ହେଉଛି କି ନାଇଁ କେତେ କଷ୍ଟ। କାହିଁକିନା ଏଠି ଖରା ହେଉଛି। ଖରା ହେଲେ କ'ଣ ହେଲା ନା, ଖରା ଦିନରେ ତୁମେ ଡେଲିଭରି କରିବ ମାନେ ଧୂଳି ମଳି ଖରା ପୁରା। ମୁଁ ଗୋଟେ ଦିନ ଟିକେ ହାଲକା ଫୁଲକା ମେହନତ କରିକିନା ପୁରା କଳା ହେଇଗଲି ଭଳିଆ ମୋତେ ଫିଲ୍ ହେଉଛି। ଯିଏ ଡେଲି ଡେଲି କରୁଥିବ ତାକୁ କେମିତିଆ ଲାଗୁଥିବ? ବର୍ଷା ଦିନେ ବର୍ଷା ହେଲା ମାନେ ତୁମେ ଡେଲିଭରି କଲାବେଳେ ତୁମକୁ ଅସୁବିଧା ହେବ। ଶୀତ ଦିନେ, ଶୀତ ଦିନଟା ହାଲକା ଫୁଲକା ଠିକ୍ ଅଛି, ଫିର୍ ବି ଯେ ଶୀତ ସମ୍ଭାଳି ପାରିବ, ହେ କି ନାହିଁ? ମାନେ ଆମେ ଡେଲିଭରି କରିବାର କେତେ ଘଣ୍ଟା, 4 ଘଣ୍ଟା ଭଳିଆ ହେଇସାରିଥିବଣି ନା ଭାଇ? 4 ଘଣ୍ଟା ଭଳିଆ ହେଲାଣି। 4 ଘଣ୍ଟାରେ ପୁରା ଯେମିତି ଫିଲ୍ ହେଉଛି କି ନାଇଁ ଦେହରୁ ପୁରା ଜଳୀୟ ଅଂଶ ଖତମ ହେଇଗଲାଣି, ଆଉ କରିହେବନି, ପଳେଇବି ଘରକୁ। ବାକି ସେମିତି ନାହିଁ, ଫିଲ୍ ନେବାର ଅଛି, ପ୍ରପର୍ ଫିଲ୍ ନେବାର ଅଛି। ହେଲେ ଗୋଟେ ଜିନିଷ ଫିଲ୍ ହେଲା ମୋତେ କି ନାଇଁ ଟିକେ କୋଅପରେଟ୍ କରିବା କଥା। ଜଣେ ତମେ ଖାଇବା ନିଜେ ଆଣିବା ପାଇଁ ଯାଇପାରୁନ ବୋଲି ଜଣଙ୍କ ହାତରେ ମଗାଉଛ, ସେ ଆଣିକି ତୁମକୁ ଦେଉଛି। ବାକି ତମେ ଟିକେ ଘର ତଳକୁ ଗଲେ କ'ଣଟା ଅସୁବିଧା ଅଛି, ଠିକ୍ ନାହିଁ? ଆଉ ଯଦି ବି ଦେଇଦେଲା ସିଏ, ତାକୁ ଗୋଟେ ହାଲକା ସ୍ମାଇଲ୍ ଟିକେ ଦେଇଦେବ, "thank you, thank you ଭैया" କହିଦେଲା ମାନେ ସେ ବି ତାର ଖୁସି, ହେ ନା ନାହିଁ? ଆଉ ତମେ ସେଇଟା ନ କରିକିନା ତା ଉପରେ ଚିଲେଇ ଦେବ, ଲେଟ୍ କାହିଁ ହେଲା? ଆରେ ଭାଇ, ଟ୍ରାଫିକ୍ ଅଛି ବାହାରେ, ତମେ ନିଜେ ଯାଇକି ସେଥିପାଇଁ ଆଣିପାରିଲନି, ହେ ନା ନାହିଁ? ଜଣେ ଆଣିକି ଦେଉଛି, ତା ଉପରକୁ ତମେ ଚିଲେଇଲେ ହେବ କି? ସେଇଟା ବି ତ ଠିକ୍ ନାହିଁ ନା। ତ ଏବେ ପାଇଁ ଅଧଘଣ୍ଟେରୁ ଘଣ୍ଟେ ଭଳିଆ ଟିକେ ରେଷ୍ଟ ନେଇଯିବା, ବସିଯିବା ଟିକେ ପାର୍କରେ, ଛାଇ ଅଛି। ଆମ ରୁମ୍ଟା ତ ଦୂର ହେଇଗଲାଣି, ବାକି ଏଇଠି ଟିକେ ବସିଯିବା। ବସିଗଲା ପରେ ତାପରେ ପୁଣି ଆଉଥରେ କାମ ଡେଲିଭରିରେ ଲାଗିବା। ଏବେ ଯାଏଁ ଆମେ କେତେ ଟଙ୍କା କମେଇଛୁ? 198 ଟଙ୍କା ନା କେତେ ଟଙ୍କା ଅଛି ମୋବାଇଲରେ, 198 ଟଙ୍କା ଭଳିଆ କମେଇଛୁ। ଦେଖାଯାଉ ସନ୍ଧ୍ୟାବେଳେ ପୁଣି ଆଉଥରେ ଷ୍ଟାର୍ଟ କଲା ପରେ କ'ଣ ହେଉଛି। ରାତିରେ ଫାଇନାଲ୍ ମୁଁ ବତେଇବି କେତେ ଟଙ୍କା କ'ଣ କମା ହେଲା ବୋଲି। ହଁ, ତ ବହୁତ ହେଇଗଲା ରେଷ୍ଟ ୱେଷ୍ଟ। ପାର୍କରେ ଆମେ ପାଖାପାଖି ଘଣ୍ଟେ ପାଖାପାଖି ରେଷ୍ଟ ନେଇ ଯାଇଥିବୁ ଏବେ। ତାପରେ ପୁଣି ଆଉଥରେ ବାହାରିବା, ନୂଆ ନୂଆ ଅର୍ଡ଼ର ଆସୁଛି ନା ନାହିଁ ଦେଖାଯାଉ। କାହିଁକିନା ଯଦି କାହାର ଲାଇଫଷ୍ଟାଇଲ୍ ବିଷୟରେ ଜାଣିବାର ଅଛି, ଏକ୍ସପିରିଏନ୍ସ ନେବାର ଅଛି, ତୁମେ ବାସ୍ ଖାଲି ଅଧଘଣ୍ଟେ ଘଣ୍ଟେ କରିଦେଲେ ତ ହେବନି। ଆଜି ଆମେ 3 ଘଣ୍ଟା ଭଳିଆ କରିସାରିଲୁଣି, 3-4 ଘଣ୍ଟା ଭଳିଆ। ଆହୁରି ଯାହାହେଲେ ବି 4-5 ଘଣ୍ଟା ଭଳିଆ କରିବୁ। କମ୍ ସେ କମ୍ 9 ଘଣ୍ଟା ଭଳିଆ କଲେ ହିଁ ତ ତାପରେ ଜଣାପଡ଼ିବ ନା। ଆସେ ଆସେ, ଯିବା। ଗୋଟେ ଅର୍ଡ଼ର ବି ବାଜିଗଲା। ଚାଲ ଚାଲ ଚାଲ, ବାହାର ବାହାର ବାହାର। ଯାହା ହଉ, ଭଗବାନ ଆମକୁ ଟିକେ ଦୟା କରୁଛନ୍ତି କି ନାଇଁ ଭାଇ, ଅର୍ଡ଼ର ହେଲେ ଅର୍ଡ଼ର ଗୋଟେ ପରେ ଗୋଟେ ଆସିଛି। କିଏ ବେଟା ଏତେ ହର୍ନ ମାରୁଛି? ଟିକେ ଭିଡ଼ିଓ ତ ବନେଇବାକୁ ଦିଅ ଶାନ୍ତିରେ। ଅର୍ଡ଼ର ଲାଗିଛି ଆମର ଏଇଠି, ଚିକାଗୋ ପିଜ୍ଜା। ପିଜ୍ଜା ଧରିବା ଯିବା। ଆଉ ଭैया, ଓ ଏଇଟା କି ବାଟ ବଣା ହେଇଯାଉଛି। ଗରମରୁ ଟିକେ ପାଇଁ ଗରମରୁ ତ ଟିକେ ରାହତ ମିଳିଲା ନା। ଅର୍ଡ଼ର ଥାମେ ହେଇଗଲା ଆମର ଅର୍ଡ଼ର ପିକଅପ୍। ତାହେଲେ ଡାଇରେକ୍ଟ ବାଟେ ବାଟେ ଯିବା। ଏଠୁ ପୁଣି ଯିବାର ଅଛି ଆମକୁ କେତେ, 7 କିଲୋମିଟର, 7 କିଲୋମିଟର।
ମାନେ ପ୍ରପର ଭିଡ଼ିଓ ବନେଇଲା ବେଳେ ପୁରା ସବୁ ଜିନିଷ ଦେଖେଇ ହେବନି। ଯଦି ସେମିତିଆ କରିବି ହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ପାଖାପାଖି ଘଣ୍ଟେ 2 ଘଣ୍ଟା ରହିଯିବ। ତ ବାସ୍ ଖାଲି ଅର୍ଡ଼ରଟା ପିକଅପ୍ କରିବା, ଯାହା ଇଣ୍ଟରେଷ୍ଟିଂ ଜିନିଷ ହେଲା ଦେଖେଇବା କି କିଛି ନୂଆ ଜିନିଷ ହେଲେ ଦେଖେଇବା, ଡ୍ରପ୍ ଲୋକେସନରେ ଦେଖେଇବା, ବାସ୍ ସେତିକି ହିଁ। ତାଠୁ ଅଧିକା ଆଉ ଦେଖେଇ ହେବନି। ଏବେ ଗୋଟେ ସାଙ୍ଗେ ସାଙ୍ଗେ ପ୍ରୋବ୍ଲେମ୍ ହେଲା କି ନାଇଁ, ଲୋକମାନେ ଭୁଲଭାଲ ଲୋକେସନ୍ ଦେଇ ଦେଉଛନ୍ତି। ଗୋଟେ ଏମିତିଆ ଲୋକେସନ୍ ଦେଇଛି ଯୋଉଠିକି କିଛି ବି ନାହିଁ, ଶୁଖିଲା ଖାଲି ପଡ଼ିଆଟା। ତାପରେ କହୁଛି କ'ଣ ନା ନାଇଁ भैया आप गलत चले गए, ତମେ ଭୁଲରେ ପଳେଇଲ ଆଗକୁ, ତମେ ଫେରିକି ଆସ। ଏ ଯାତ୍ରା ୟାର, ତମେ ଗୋଟେ ଲୋକେସନ୍ ଭୁଲଭାଲ ଦେଲା। ତ ଏମିତିଆ ହିଁ କରନ୍ତି ଲୋକମାନେ, ଭୁଲଭାଲ ଲୋକେସନ୍ ଦେଇଦେବେ, ତାପରେ ଖୋଜି ବୁଲୁଥାଅ ତମେ। ପୁରାପୁରି ଗୋଟେ ଭୁଲ ଲୋକେସନ୍ ଦେଇଦେଇଛି। ମାନେ କମ୍ ସେ କମ୍ ଆସିକି ଆମେ 15-20 ମିନିଟ୍ ହେଲାଣି ଖାଲି ଗଳି ଭିତରେ ଖୋଜି ବୁଲୁଛୁ କି ନାଇଁ ଘର କୁଆଡ଼େ, ଘର କୁଆଡ଼େ। ଏଇଟା ହିଁ ମାନେ ନା, ଏକ ତ ପଇସା ନାହିଁ, 40-50 ଟଙ୍କା ବି ମିଳିବନି, 7-8 କିଲୋମିଟର ଚଲେଇ ସାରିଲୁଣି ଗାଡ଼ି, ତାପରେ ପୁଣି ତମେ ଲୋକେସନ୍ ଭୁଲଭାଲ ପକେଇଦେବ ଯେ ଆମେ ଖୋଜି ବୁଲୁଥିବୁ କେଉଁଠି ତମ ଘର ବୋଲିକି। 46 ଟଙ୍କା। ଅଙ୍କଲଟା ରାସ୍ତା ପୁରା ଭୁଲଭାଲ ଦେଇ ଦେଇଛନ୍ତି ଲୋକେସନ୍। ଅଙ୍କଲ ଜଣକୁ ଦେଖିକିନା ଆଉ ଭାବୁଥିଲି, ରାଗ ହେଉଥିଲା ମୋର, ବକିଦେବି ଧରିକିନା ଯେ, ତାପରେ ପୁଣି ଭାବିଲି କି ନାଇଁ କ'ଣ ହିଁ ଫାଇଦା, କିଛି ଲାଭ ନାହିଁ। ତାଙ୍କୁ ଦେଖିକି ନିରୀହ ନିରୀହ ବାଲା ଫେସ୍ଟା ଆସିଲା। ତ कोई ନା, 46 ଟଙ୍କା ମିଳିଲା, ଏତେ କଷ୍ଟ କରିବା ପାଇଁ ପଡ଼ିଲା 46 ଟଙ୍କା ପାଇଁ। ତେଲ ଆମର ସରିଯାଇଥିବ 50 ଟଙ୍କାର, ଆଉ ମେହନତ ତ ଭାଇ କୁହ ହିଁ ନାହିଁ। ତ ଚାଲ ଦେଖାଯାଉ ନେକ୍ସଟ ଅର୍ଡ଼ର କ'ଣ କରିବା। ଆଉ ଫାଇନାଲି ଆଉ ଗୋଟେ ଅର୍ଡ଼ର ଖତମ। ଭିଡ଼ିଓ ଆମେ ବନେଇ ନଥିଲୁ, ଏ ଭିତରେ ତିନି ଚାରିଟା ଅର୍ଡ଼ର ମାରି ଦେଇଥିଲୁ, କାହିଁକିନା ସେଇ ସେମ୍ ସେମ୍ ଜିନିଷ ଗୁଡ଼ା ହେଉଛି। ଛୋଟ ଛୋଟ ଘର ଗୁଡ଼ାକରେ ରହିକି ବି ଲୋକମାନେ ତଳକୁ ଆସିପାରୁନାହାନ୍ତି, ତମେ ଯାଇକି ତାଙ୍କ ଘରେ ଦେଇକି ଆସ, ଇଏ କର ସିଏ କର, ବହୁତ ଯାତ୍ରା। ଆଉ ଆଜି ପାଇଁ ଏନର୍ଜି ପାଉନି, ଯାଉଛି ଗୋଟେ ଥଣ୍ଡା ପାଣି ବୋତଲ କିଣିବି ଆଉ ଲେମ୍ବୁ ଦୁଇ ଚାରିଟା କିଣିବି। ସହଜ ତ ନୁହଁ ଭାଇ, ଡେଲିଭରି ବୟର କାମ ଜମାରୁ ବି ସହଜ ନୁହଁ। ଚାଲ ଘରକୁ ଯିବା, ଘରେ ଯାଇକି ଭଲସେ ପୁରା ଏକ୍ସପ୍ଲାନେସନ୍ ସବୁ ଜିନିଷର ଦେଉଛି। ଚାଲ ଚାଲ। ଥକି ହାରିକି ଆସିକି ଘରେ ପହଞ୍ଚିଗଲୁ। ଟାଇମ୍ ହେଇଗଲାଣି ପାଖାପାଖି 6:30। ଇଆଡ଼େ ଟିକେ ଲେଟ୍ରେ ମାନେ ରାତି ହୁଏ। ତ ଏଇ ଭିଡ଼ିଓର ଜମାରୁ ବି ମୋଟିଭ୍ ନଥିଲା ଏଇଟା କି ନାଇଁ ଗୋଟେ ମାନେ କ'ଣ ଏଇଟା ସ୍ୱିଗି ବାଲା କେତେ ପଇସା ଇନକମ୍ କରେ, ଡେଲିଭରି ବୟ କେତେ ପଇସା ଇନକମ୍ କରେ। ଏଇ ଭିଡ଼ିଓର ମୋଟିଭ୍ ଥିଲା ଏଇଟା କି ନାଇଁ ପଇସା ଇନକମ୍ କରିବା ସହିତ ଆହୁରି କେତେ ସାରା ଜିନିଷ ତାକୁ ଫେସ୍ କରିବା ପାଇଁ ପଡ଼େ, କ'ଣ ପ୍ରୋବ୍ଲେମ୍ ହୁଏ କି କ'ଣ ବଢ଼ିଆ ଜିନିଷ ହୁଏ ତା ଲାଇଫ୍ରେ, ସେମିତି କିଛି ବି ନାହିଁ। ମୋ ହିସାବରେ ଯେତେ ଜଣ ମାନେ ଆଜି ଡେଲିଭରି କରେଇଲି, ଯେତେ ଜଣ ଲୋକଙ୍କ ଘରେ ଯାଇକି, କାହାର ଗୋଟେ ବିହେଭିଅର୍ ଭଲ ନାହିଁ, ମାସ୍ ସେମିତି ଡେଲିଭରି କରିଦେଲେ ପଳେଇଲେ, ନହେଲେ କିଏ ଗୋଟେ ହଁ ଠିକ୍ ହେ ଏଇଭଳିଆ କହିଦେବେ। କିନ୍ତୁ କିଛି ଜଣ ଥାଆନ୍ତି ଯେଉଁମାନେ କି ନାଇଁ thank you ଭୈୟା, କି କିଛି ଜଣ ଥାଆନ୍ତି ଯେଉଁମାନେ ଭଲସେ କଥାବାର୍ତ୍ତା ଟିକେ କରନ୍ତି, ଖୁସି ଲାଗେ ଦେଖିକିନା। ମାନେ ମୁଁ ତ ଛାଡ଼ ଗୋଟେ ଦିନ ପାଇଁ କରିଥିଲି, ଆଉ ମୋର 450 ଟଙ୍କା ହେଇଛି। ଆକ୍ଚୁଆଲି କହିବାକୁ ଗଲେ 450 ଟଙ୍କା ହେଲା ଟୋଟାଲ୍, 11ଟା ନା କେତେଟା ଅର୍ଡ଼ର ଥିଲା। ତ ସତ କଥା କହିବାକୁ ଗଲେ ପଇସା ତ ବହୁତ ହିଁ ଖରାପ, ପଇସା ସେତିକି ପଇସାରେ ଚଳି ହେବନି ଭାଇ। ସେ 450 ଟଙ୍କାରୁ ପାଖାପାଖି 150 ଟଙ୍କା ଭଳିଆ ତେଲ ବି ପଳେଇଥିବ, ତ 300 ଟଙ୍କା ଇନକମ୍ ହେଲା। 300 ଟଙ୍କାରେ ଆମେ କେତେ ସମୟ ଲଗ୍ଇନ୍ ଥିଲି, ପାଖାପାଖି 6.5 ଘଣ୍ଟା ଭଳିଆ ଲଗ୍ଇନ୍ ରହିଲି। 6.5 ଘଣ୍ଟାରେ ସେତିକି ଟଙ୍କା ହେଲା। ଏମିତି ନାହିଁ, ଯେଉଁମାନେ ଲୋକ ଅଛନ୍ତି ଯେଉଁମାନେ 1000 ଟଙ୍କା 1200 ଟଙ୍କା ବି କମାଉଛନ୍ତି, ବାକି ସେମାନେ 14 ଘଣ୍ଟା 15 ଘଣ୍ଟା ଲେଖା ଗୋଟେ ଦିନରେ ଲଗ୍ଇନ୍ କରିକି ରହୁଛନ୍ତି। ମାନେ ଗୋଟେ ଦିନରେ ସେମାନେ ସେତିକି ଟାଇମ୍ କାମ କରୁଛନ୍ତି, ମେହନତ କରୁଛନ୍ତି, ସେଥିପାଇଁ ପଇସା କମାଉଛନ୍ତି। ଆଉ ଏଇ ଭିଡ଼ିଓର ମୋଟିଭ୍ ଥିଲା ଏଇଟା କି ନାହିଁ ସବୁ ପ୍ରଫେସନ୍ ସମସ୍ତେ କାମ କରୁଛନ୍ତି ବୋଲିକି ଆମେ ବଞ୍ଚିକି ରହିଛନ୍ତି ଦୁନିଆରେ। ଆମେ ଖରାରେ ବର୍ଷାରେ ବାହାରକୁ ଯାଇପାରୁନାହାନ୍ତି ବୋଲି ଡେଲିଭରି ବାଲା ମାନେ ଅର୍ଡ଼ର କରୁଛନ୍ତି, ସେମାନେ ଆଣିକି ଦେଉଛନ୍ତି। ତ ତାଙ୍କୁ ଟିକେ ହାଲକା ଫୁଲକା ସ୍ମାଇଲ୍ ବାଲା ଫେସ୍ ଦେଖେଇ ଦିଅ, କିଏ ପାଣି ଟିକେ ଦେଇଦିଅ, କିଏ ନାହିଁ ତାକୁ କମ୍ ସେ କମ୍ ଭଲସେ thank you କହିଦିଅ, ସେ ଖୁସି ହେଇଯିବ ନା ନାହିଁ। ତାଠୁ ଅଧିକା ତୁମେ ପାରୁଛ ଯଦି ତ କର। ବାକି ଏଇଆ ଥିଲା ଆଜିର ଦିନର କାହାଣୀ। ଭଲ ଲାଗିଲା, ବହୁତ କିଛି ଜିନିଷ ଶିଖିବା ପାଇଁ ମିଳିଲା ମୋତେ। ମୁଁ ବାସ୍ ଖାଲି ୟୁଟ୍ୟୁବରେ ଡକୁମେଣ୍ଟ କରୁଛି, ଅନ୍ୟ ଲୋକମାନଙ୍କୁ ଦେଖାଉଛି କି ନାହିଁ ହଁ ଏମିତିଆ ବି ହୁଏ ଦୁନିଆରେ। ବାସ୍ ଖାଲି ତୁମେ ତୁମ ନିଜ ଲାଇଫଟା ବଞ୍ଚିକି ଦୁନିଆ ସାରା ଲୋକଙ୍କୁ ପ୍ରୋବ୍ଲେମ୍ ମାନେ ତୁମେ କିଛି ବୁଝିପାରିବନି, ତାଙ୍କୁ ଦୋଷ ଦେଇଦେବ ସବୁ ଜିନିଷରେ, ଏମିତି ହୁଏନି। ସମସ୍ତଙ୍କ ଲାଇଫ୍ ଗୋଟେ ଗୋଟେ ଦିନ ବଞ୍ଚିବି ବୋଲି ମୁଁ ଭାବିଛି। ତ ଏହା ହିଁ, ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯାହା କରିବାର ଅଛି ସବୁ କିଛି କରିଦିଅନ୍ତୁ। ସେୟା ଯଦି ସପୋର୍ଟ କଲେ ତାହେଲେ ମୋତେ ବି ଖୁସି ଲାଗିବ ଆଗକୁ ନୂଆ ନୂଆ ଜିନିଷ କରିବା ପାଇଁ। ମୁଁ ତ କରିବି ସେମିତିରେ ବି, ଆହୁରି ଭଲ ୱେରେ କରିବା, ଆହୁରି ବେଟର୍ ୱେରେ କରିବା। ଏଇଟା ବାସ୍ ଖାଲି ଏଇ ସିରିଜ୍ର 2 ନା 3 ନମ୍ବର ଭିଡ଼ିଓ, 2 ନମ୍ବର ଭିଡ଼ିଓ। ତ ବାସ୍ thank you so much. ଏତିକି ପର୍ଯ୍ୟନ୍ତ ଯଦି ଆପଣମାନେ ଭିଡ଼ିଓଟା ଦେଖିଛନ୍ତି ତାହେଲେ ଆଗକୁ ବି ଆହୁରି ନୂଆ ନୂଆ ଜିନିଷ କରିବା। ବାସ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍।